2025ରେ ବଡ଼ ପରଦାକୁ ଆସିବ ୱାର୍ 2। ଫିଲ୍ମରେ ମୁଖ୍ୟ ନାୟକ ଭୂମିକାରେ ହ୍ରିତିକ ରୋଶନ ଓ ତାଙ୍କ ସହ ନଜର ଆସିବେ କିଆରା ଆଡଭାନୀ। ଏହି ଚଳଚ୍ଚିତ୍ରରେ ହ୍ରିତିକ ରୋଶନ ଏବଂ ଜୁନିୟର ଏନ୍ଟିଆରଙ୍କ ଚମତ୍କାର ଆକ୍ସନ ଦୃଶ୍ୟ ସହ ପ୍ରଥମ ଥର ପାଇଁ ହ୍ରିତିକ ରୋଶନ ଓ କିଆରା ଆଡଭାନୀଙ୍କ ଯୋଡ଼ିକୁ ବଡ଼ ପରଦାରେ ଦେଖିବେ ଦର୍ଶକ। ବଲିଉଡ ଅଭିନେତ୍ରୀ ମଲାଇକା ଅରୋରାଙ୍କ ବାପା ଅନିଲ ଅରୋରା ବାନ୍ଦ୍ରା ସ୍ଥିତ ତାଙ୍କ ଘରର ତୃତୀୟ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଏହି ଖବର ଜାଣିବା ପରେ ମଲାଇକା ଅରୋରା ପୁନେରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ଆତ୍ମହତ୍ୟାର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେପଟେ ସାନ୍ତ୍ୱନା ଦେବାକୁ ପହଞ୍ଚିଛନ୍ତି ପୂର୍ବସ୍ୱାମୀ ଅରବାଜ ଖାନ ଓ ପ୍ରେମିକ ଅର୍ଜୁନ। ରିଲିଜ ହେଲା ଜୁନିୟର ଏନ୍ଟିଆର୍, ଜାହ୍ନବୀ କପୁର ଏବଂ ସୈଫ ଅଲି ଖାନଙ୍କ ଫିଲ୍ମ ଦେବରାର ଟ୍ରେଲର। ଟ୍ରେଲରକୁ ପ୍ରଶଂସକମାନେ ବେଶ୍ ଭଲ ରେସ୍ପନ୍ସ ଦେଇଛନ୍ତି। ସୈଫ ଅଲି ଖାନଙ୍କୁ ଏଥିରେ ଭୟଙ୍କର ଭିଲେନ ଭୂମିକାରେ ଦେଖିବାକୁ ପାଇବେ। ଟ୍ରେଲର ପରେ ଫିଲ୍ମ ରିଲିଜ ପାଇଁ ଅପେକ୍ଷାରତ ଅଛନ୍ତି ଦର୍ଶକ। ବଲିଉଡ କିଙ୍ଗ ଶାହରୁଖ ଖାନଙ୍କ ଅନେକ ଆକ୍ସନ ଏବଂ ରୋମାଣ୍ଟିକ ଫିଲ୍ମ ଦେଖିଥିବେ, କିନ୍ତୁ ଖୁବ୍ କମ୍ ଲୋକ ଜାଣିଥିବେ ଯେ ସେ ଏକ ଫିଲ୍ମରେ କିନ୍ନର ଭୂମିକାରେ ନଜର ଆସିଥିଲେ। In Which Annie Gives It Those Ones ଫିଲ୍ମରେ ସମଲିଙ୍ଗୀ ଚରିତ୍ରରେ ନଜର ଆସିଥିଲେ ଶାହରୁଖ। ଏହି ହଲିଉଡ ଚଳଚ୍ଚିତ୍ରଟି 1989 ମସିହାରେ ରିଲିଜ ହୋଇଥିଲା। ପୁଣି ଅଡୁଆରେ ନେଟଫ୍ଲିକ୍ସ ଓ IC 814 The Kandahar Hijack web ସିରିଜର ପ୍ରଯୋଜକ। ତାଙ୍କ ବିରୋଧରେ କୋର୍ଟରେ ପହଞ୍ଚିଛି ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ। ଏଏନ୍ଆଇ ପକ୍ଷରୁ ୱେବ୍ ସିରିଜର ଚାରୋଟି ଏପିସୋଡକୁ ହଟାଇବା ପାଇଁ କୁହାଯାଇଛି। ବିନା ଅନୁମତିରେ ନେଟଫ୍ଲିକ୍ସ ଓ ୱେବ୍ ସିରିଜର ପ୍ରଯୋଜକ ଏଏନ୍ଆଇର କିଛି ଭିଡିଓ କ୍ଲିପକୁ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।